ଖୋଲିବ ସ୍କୁଲ, ଆରମ୍ଭ ହେବ ପାଠପଢ଼ା। ଖାଲି ପାଠପଢ଼ା ନୁହେଁ, ପରୀକ୍ଷା ଉପରେ ମଧ୍ୟ ରହିଛି ଫୋକସ୍। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେବେ। ତେବେ ମାର୍ଚ୍ଚ ମାସରେ ବୋର୍ଡ ପରୀକ୍ଷା ହେବା ନେଇ ଜଣାପଡୁଛି। ପରୀକ୍ଷା ସୁନିଶ୍ଚିତ ହେବା ଦରକାର ବୋଲି ଛାତ୍ରଛାତ୍ରୀ କହିଥିବା ବେଳେ ଶିକ୍ଷାବିତ୍ଙ୍କ ମତରେ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଉ, କିନ୍ତୁ ପରୀକ୍ଷା ହେଉ।
ସୋମବାରରୁ ଖୋଲିବ ସ୍କୁଲ, ହେଲେ ପରୀକ୍ଷା କେବେ? ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସୁଥିବାରୁ ସୋମବାରଠାରୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରଶ୍ନ ଉଠୁଛି, ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା କେବେ ହେବ? ସାଧାରଣତଃ ଫେବୃଆରୀ ମାସରେ ଦଶମ ବୋର୍ଡ ପରୀକ୍ଷା ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇଥାଏ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। କିନ୍ତୁ କରୋନାର କୋପ ଯୋଗୁଁ ବଦଳିଯାଇଛି ଶିକ୍ଷାବର୍ଷର ଗଣିତ। ବୋର୍ଡ ପରୀକ୍ଷା ନହେବା ଆଶଙ୍କାରେ ବିକଳ୍ପ ଭାବେ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ସଫଳତାର ସହ କରାଯାଇଛି। ଏବେ ବୋର୍ଡ ପରୀକ୍ଷା କଥା ଆସିବା ବେଳକୁ ଦାୟିତ୍ୱ ବୋର୍ଡ ଉପରକୁ ଠେଲି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସରକାର ନିଷ୍ପତ୍ତି ନେଇସାରିଛନ୍ତି, କନସର୍ନ ବୋର୍ଡ଼ ଏବଂ କାଉନସିଲକି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି। ସେମାନେ ତାଙ୍କ ସୁଇଟେବୁଲ୍ ଟାଇମ୍ ଅନୁସାରେ ଏକ୍ଜାମ୍ ଯେଉଁପରି ଭାବରେ କରିବା କଥା କରିବେ। କାଲି ମଧ୍ୟ ଘଟଣା ଯେ ସମ୍ପର୍କରେ ସ୍ପଷ୍ଟ ଭାବରେ କୁହାଯାଇଛି।
ପରୀକ୍ଷାଟା ଠିକ୍ ଯେଉଁ ସମୟରେ ନ କରିକି ଟିକିଏ ଘୁଞ୍ଚେଇ ଦେବା, କିନ୍ତୁ ପରୀକ୍ଷାଟା ତାର ହେବା ଉଚିତ। ନହେଲେ ପିଲାଙ୍କର ମୂଲ୍ୟାଙ୍କନ କେମିତି ହେବ, ଆଗକୁ କେମିତି ଯିବେ? ଆଉ କ'ଣ ସବୁବେଳେ କହିବେ କୋଭିଡ଼ ବ୍ୟାଚ୍ ପିଲା ବୋଲି ତାଙ୍କୁ ଅଣଦେଖା କରିବେ ଯେଉଁମାନେ ଆପଏଣ୍ଟମେଣ୍ଟ ଦେବେ? ତେଣୁ କୋଭିଡ଼ ବ୍ୟାଚ୍ ପିଲା ନ ହେଇକି ଏମାନେ ପରୀକ୍ଷା ଦିଅନ୍ତୁ, ପରୀକ୍ଷାର ରେଜଲ୍ଟ ଅନୁସାରେ ଅନ୍ୟ ଜାଗାରେ ସେମାନେ ପାଆନ୍ତୁ।
ଏପଟେ ସୋମବାରରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରସ୍ତୁତ ହେଲେଣି ସ୍କୁଲ କର୍ତ୍ତୃପକ୍ଷ। 2 ବର୍ଷ ପରେ ସବୁ ଶ୍ରେଣୀର ପିଲା ଏକା ସାଙ୍ଗରେ ସ୍କୁଲ କ୍ୟାମ୍ପସକୁ ଆସିବା ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହା ସାଙ୍ଗକୁ ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ପରେ ଏପ୍ରିଲ ମାସରେ ସମେଟିଭ୍ 2 ପରୀକ୍ଷା ହେବା ନେଇ ସୂଚନା ରହିଛି। ଦ୍ୱାଦଶ ବୋର୍ଡ ପରୀକ୍ଷା ମାର୍ଚ୍ଚ ତୃତୀୟ ସପ୍ତାହରେ ହେବା ସମ୍ଭାବନା ଥିବାରୁ ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ପ୍ରସ୍ତୁତି ପାଇଁ ଆଉ କିଛି ସମୟ ଦିଆଗଲେ ଭଲ ହୁଅନ୍ତା ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମର SA 1 ସରିଯାଇଛି, SA 2 ରହିଛି। ତା ଭିତରେ FA 3 ଏବଂ FA 4, ଏ ଦୁଇଟି ପରୀକ୍ଷା ଯେଉଁଟାକି କିଛି କିଛି ଅନଲାଇନ୍ରେ ହେଇଛି, ତା'ର ଯେଉଁ ପିରିୟଡ଼ିକ୍ ଟେଷ୍ଟ ଗୁଡ଼ିକ ଏବଂ ରେଷ୍ଟ ଯାହା ପରୀକ୍ଷା ଅଛି, ଯେହେତୁ ସ୍କୁଲ ଖୋଲୁଛି, ଆମେ FA 3, FA 4 ସ୍କୁଲରେ ଅଫଲାଇନ୍ରେ କରିବୁ। ଯେଉଁମାନେ ଚାହିଁବେ ସେମାନଙ୍କୁ ଅନଲାଇନ୍ରେ ମଧ୍ୟ ପ୍ରୋଭାଇଡ଼ କରିବୁ।
ବୋର୍ଡ଼ର ଗାଇଡ଼ଲାଇନ୍ ଆଉ ଅର୍ଡ଼ର ଯେତେବେଳେ ଆସିବ ଆମେ ତାକୁ ମାନିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ନିର୍ଦ୍ଦେଶ ଅଛି, ଆମେ FA 3 ଆମେ ଚାଲିଛି ଆମର। FA 3 ପରେ FA 4 ମଧ୍ୟ ଆମକୁ ଟାଇମିଂ ଦିଆହେଇଛି, ସେ ଟାଇମ୍ରେ ଆମେ ଶେଷ କରିବୁ। ଏପ୍ରିଲ ମାସରେ SA 1 ମଧ୍ୟ କୁହାହେଇଛି, SA 1 ଆମେ ଶେଷ କରିବାକୁ ପ୍ରସ୍ତୁତ ହେବୁ।
ପରୀକ୍ଷାଟା ମାର୍ଚ୍ଚ ଲାଷ୍ଟ ଏପ୍ରିଲ ଫାଷ୍ଟରେ ହେବ ବୋଲି ତ ଆମେ ଯାହା ବି ହେଲେ ଚାହୁଁଛୁ ଯେ ଆମର ଅଫଲାଇନ୍ ପରୀକ୍ଷା ହେଉ। ପ୍ଲସ୍ ଟୁର ପରୀକ୍ଷାଟା ଯାହା ବି ହେଲେ ଅଫଲାଇନ୍ରେ ହେବା ଦରକାର, କାରଣ ଯଦି ପରୀକ୍ଷା ନ ହେବ ତାହେଲେ ଆମ ଜବ୍ ପାଇବା ପାଇଁ, କାରଣ ଆମ କଲେଜ ବହୁତ ଭଲ ପାଇପାରିବୁ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଆମେ ଆମର ପରୀକ୍ଷାଟା ଯାହା ବି ହେଲେ ହେଉ।
2 ବର୍ଷ ପରେ ସ୍କୁଲ ଆସିବେ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମଝିରେ ସ୍କୁଲ ଖୋଲିଥିଲେ ବି ଜାନୁଆରୀ ମାସ ବନ୍ଦ ରହିଥିଲା। ଏବେ ଫେବୃଆରୀ 7ରୁ ଅଷ୍ଟମରୁ ଉପରକୁ ସମସ୍ତ କ୍ଲାସ୍ ଏବଂ 14ରୁ ନର୍ସରୀରୁ ସପ୍ତମ ପର୍ଯ୍ୟନ୍ତ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।